ଆଜି ମୁଁ ଆପଣଙ୍କୁ ସ୍ୟାଣ୍ଡୱିଚ୍ କରିକି ଦେଖେଇବି। ସେଥିପାଇଁ ମୁଁ ନେଇଛି ଏଠି ପନିର, ଟମାଟୋ, ମକାକୁ ଏମିତି ସିଝେଇକି ନେଇଛି, ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ସବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଏଠି ନେଇଛି ବ୍ରେଡ୍, ପିଜା ସସ୍, ମାୟୋନିଜ୍ ଆଉ ବଟର। ଏବେ ଆମେ ଆରମ୍ଭ କରିବା। ଗୋଟେ ବାଉଲ ନେଲେ, ବାଉଲରେ ଟମାଟୋ ଦେଲେ, ମକାକୁ ଦେଲେ, କ୍ୟାପ୍ସିକମ୍, ପିଆଜ, ଗାଜର ଆଉ ପନିର। ମାୟୋନିଜକୁ ଦେଲେ। ଏଠି ମୁଁ 3 ଚାମଚ ମାୟୋନିଜ ନେଇଛି। ସବୁକୁ ଭଲ ଭାବେ ମିଶେଇ ନେବା। ଦେଖନ୍ତୁ, ଏଠି ଆମର ଭଲ ଭାବେ ମିଶେଇ ସାରିଛେ। ମୁଁ ବ୍ରେଡକୁ ଏମିତି ରଖିଛି। ବ୍ରେଡରେ ଆମେ ଟିକେ ଟିକେ ପିଜା ସସ୍ ଲଗେଇବା। ଏଥିରେ ଆପଣ ମାୟୋନିଜ ବି ଲଗେଇ ପାରିବେ, ସେଜୱାନ ଚଟଣି ବି ଲଗେଇ ପାରିବେ। ସବୁଥିରେ ଆମେ ଲଗେଇ ସାରିଛେ ପିଜା ସସ୍କୁ। ଏବେ ଆମେ ମାୟୋନିଜରେ ମିଶେଇକି ରଖିଥିବା ଭେଜିଟେବୁଲକୁ ଦେବା। ଆମେ 3ଟା ସ୍ଲାଇସ୍ ଭେଜିଟେବୁଲ ଦେବା ଆଉ 3ଟା ସ୍ଲାଇସ୍ ତା ଉପରେ କଭର କରିବା। ତା ଉପରେ କଭର କରିନେବା। ମୁଁ ଏମିତି ସ୍ୟାଣ୍ଡୱିଚ୍ ମେକର ନେଇଛି। ଆମର ମେକର ଗରମ ହେଇଯାଇଛି। ଏବେ ଆମେ ଟିକେ ବଟର ଲଗେଇବା। ଏବେ ଆମେ ବ୍ରେଡକୁ ରଖିବା। ଉପର ଲିଡକୁ ବନ୍ଦ କରିବା। ଏବେ ଆମର ହେଇଯାଇଛି ସ୍ୟାଣ୍ଡୱିଚ୍। ଦେଖନ୍ତୁ, ପୁରା ନାଲି ହେଇଯାଇଛି। ଆମେ ଏବେ ବାହାର କରିନେବା। ସେମିତି ଆଉ ଦୁଇଟା କରିବା। ପୁଣି ବଟର ଲଗେଇଲେ। ଏଠି ଆମେ ବ୍ରେଡ୍ ଉପରେ ଟିକେ ବଟର ଦେଇଛେ। ଉପର ଲିଡକୁ କଭର କରିବା। ଦେଖନ୍ତୁ, ହେଇଯାଇଛି ଆମର ସ୍ୟାଣ୍ଡୱିଚ୍। ଏମିତି ଆମେ ସବୁ ଗୁଡ଼ାକ କରିବା। ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, ରେଡି ହେଇଯାଇଛି ଆମର ସ୍ୟାଣ୍ଡୱିଚ୍।